ଅବ୍ୟକ୍ତ ମୁରଲୀ, 18 ଫେବୃଆରୀ 1983। ମୁରଲୀର ସାରାଂଶ: ସର୍ବଦା ଉତ୍ସାହ-ଉଦ୍ଦୀପନାରେ ରହିବାର ଉପାୟ। ଆଜି ସମସ୍ତ ପିଲାମାନଙ୍କର ଦିଲାରାମ ବାବା ପିଲାମାନଙ୍କର ଦିଲର ଶବ୍ଦର ଏବଂ ଦିଲର ମିଠା ମିଠା କଥାର ପ୍ରତ୍ୟୁତ୍ତର ଦେବା ପାଇଁ ପିଲାମାନଙ୍କ ଗହଣକୁ ଆସିଛନ୍ତି। ଅମୃତ ବେଳାଠାରୁ ନେଇ ବାପଦାଦା ଚାରିଆଡ଼ର ପିଲାମାନଙ୍କର ଭିନ୍ନ ଭିନ୍ନ ରହସ୍ୟଭରା ବାଦ୍ୟ ବା ମନର କଥା ଶୁଣିବାକୁ ପାଉଛନ୍ତି। ସାରା ଦିନରେ କେତେ ପିଲାମାନଙ୍କର ଏବଂ କେତେ ପ୍ରକାରର ବାଦ୍ୟ ଶୁଣୁଥିବେ। ପ୍ରତ୍ୟେକ ସନ୍ତାନର ମଧ୍ୟ ଭିନ୍ନ ଭିନ୍ନ ବାଦ୍ୟ ଅଛି। ସବୁଠାରୁ ଅଧିକ ପ୍ରାକୃତିକ ବାଦ୍ୟ ବା ବାସ୍ତବିକ ମନ କଥା କିଏ ଶୁଣୁଛନ୍ତି? ପ୍ରାକୃତିକ ବସ୍ତୁ ସର୍ବଦା ପ୍ରିୟ ଲାଗିଥାଏ। ତେବେ ସବୁ ପିଲାମାନଙ୍କର ଭିନ୍ନ ଭିନ୍ନ ବାଦ୍ୟ ଶୁଣିବା ପରେ ବାପଦାଦା ପିଲାମାନଙ୍କୁ ସାରାଂଶ ରୂପରେ ମୁଖ୍ୟ କଥା ଶୁଣାଉଛନ୍ତି। ସବୁ ପିଲାମାନେ ଯଥାଶକ୍ତି ଲଗନରେ ମଗନ ଅବସ୍ଥାରେ ସ୍ଥିତ ହେବା ପାଇଁ ବା ମଗନ ସ୍ୱରୂପରେ ଅନୁଭବୀ ମୂରତ ହେବା ପାଇଁ ବହୁତ ଭଲ ଭାବରେ ଧ୍ୟାନ ଦେଇ ଚାଲିଛନ୍ତି। ସମସ୍ତଙ୍କର ଦିଲରେ ଗୋଟିଏ ଏହି ଉମଙ୍ଗ ଆଗ୍ରହ ରହିଛି ଯେ ମୁଁ ବାପ ସମାନ ସମୀପ ରତ୍ନ ହୋଇ ସର୍ବଦା ସୁପୁତ୍ର ସନ୍ତାନ ହେବାର ପ୍ରମାଣ ଦେବି। ଏହିଭଳି ଉତ୍ସାହ ହିଁ ସମସ୍ତଙ୍କର ଉଡ଼ନ୍ତା ସ୍ଥିତିର ଆଧାର ଅଟେ। ଏହି ଆଗ୍ରହ ଅନେକ ପ୍ରକାରରେ ଆସୁଥିବା ବିଘ୍ନକୁ ସମାପ୍ତ କରି ସମ୍ପନ୍ନ ହେବାରେ ବହୁତ ସହଯୋଗ ଦେଇଥାଏ। ଏହିଭଳି ଉମଙ୍ଗ ଭରା ଶୁଦ୍ଧ ଏବଂ ଦୃଢ଼ ସଂକଳ୍ପ ବିଜୟୀ କରିବାରେ ବିଶେଷ ଶକ୍ତିଶାଳୀ ଅସ୍ତ୍ର ପାଲଟିଯାଏ। ସେଥିପାଇଁ ସଦାସର୍ବଦା ମନ ଭିତରେ ଉମଙ୍ଗ ଉତ୍ସାହକୁ ବା ଏହିଭଳି ଉଡ଼ନ୍ତା ସ୍ଥିତିର ସାଧନ ବା ଆଧାରକୁ କାୟମ ରଖ। କେବେ ହେଲେ ଉମଙ୍ଗ ଉତ୍ସାହକୁ କମ୍ କର ନାହିଁ। ତୁମ ଭିତରେ ଉମଙ୍ଗ ରହିଛି ଯେ ମୋତେ ବାବାଙ୍କ ଭଳି ସର୍ବଶକ୍ତିରେ, ସର୍ବଗୁଣରେ, ସର୍ବଜ୍ଞାନର ସମ୍ପତ୍ତିରେ ସମ୍ପନ୍ନ ହେବାକୁ ହିଁ ପଡ଼ିବ। କାହିଁକି ନା କଳ୍ପ ପୂର୍ବରୁ ମଧ୍ୟ ମୁଁ ଶ୍ରେଷ୍ଠ ଆତ୍ମା ହୋଇଥିଲି। ଗୋଟିଏ କଳ୍ପର ଭାଗ୍ୟ ନୁହେଁ, କିନ୍ତୁ ଅନେକ କଳ୍ପର ଭାଗ୍ୟର ରେଖା ଭାଗ୍ୟବିଧାତାଙ୍କ ଦ୍ୱାରା ଟାଣି ହୋଇଯାଇଛି। ଏହିଭଳି ଉମଙ୍ଗ ଆଧାରରେ ଉତ୍ସାହ ସ୍ୱତଃ ଆସିଥାଏ। ଉତ୍ସାହ ବି କ'ଣ? ବାହା ମୋର ଭାଗ୍ୟ। ବାପଦାଦା ଯେଉଁ ସବୁ ଭିନ୍ନ ଭିନ୍ନ ଉପାଧିଗୁଡ଼ିକ ଦେଇଛନ୍ତି, ସେହି ସବୁର ସ୍ମୃତି ସ୍ୱରୂପରେ ରହିବା ଦ୍ୱାରା ଉତ୍ସାହ ଅର୍ଥାତ୍ ଖୁସି ସ୍ୱତଃ ଏବଂ ସର୍ବଦା ରହିଥାଏ। ସବୁଠାରୁ ବଡ଼ରୁ ବଡ଼ ଉତ୍ସାହର କଥା ହେଲା ଯେ ଅନେକ ଜନ୍ମ ତୁମେମାନେ ବାବାଙ୍କୁ ଖୋଜିଛ, କିନ୍ତୁ ବର୍ତ୍ତମାନ ବାପଦାଦା ତୁମମାନଙ୍କୁ ଖୋଜି ବାହାର କରିଛନ୍ତି। ଭିନ୍ନ ଭିନ୍ନ ଧର୍ମରୂପୀ ପରଦା ଆଢ଼ୁଆଳରେ ଲୁଚି ରହିଥିଲେ। ସେହି ସବୁ ପରଦା ଆଢ଼ୁଆଳରୁ ମଧ୍ୟ ଖୋଜି ବାହାର କରିଦେଲେ ନା। ଏଠାରୁ ବିଚ୍ଛେଦ ହୋଇ କେତେ ଦୂରକୁ ଚାଲି ଯାଇଥିଲେ। ଭାରତ ଦେଶକୁ ଛାଡ଼ି କେତେ ଦୂରକୁ ଚାଲି ଯାଇଥିଲ। ଧର୍ମ, କର୍ମ, ଦେଶ, ରୀତିନୀତି କେତେଗୁଡ଼ିଏ ପରଦା ଆଢ଼ୁଆଳରେ ରହିଯାଇଥିଲେ। ତେବେ ସର୍ବଦା ଏହିଭଳି ଉମଙ୍ଗ ଉତ୍ସାହ ଏବଂ ଖୁସିରେ ରହୁଛ ନା? ବାବା ତୁମକୁ ପ୍ରଥମେ ନିଜର କରିଛନ୍ତି ନା ତୁମେମାନେ ପ୍ରଥମେ ବାବାଙ୍କୁ ନିଜର କରିଛ? ପ୍ରଥମେ ତ ବାବା ହିଁ ତୁମ ପାଖକୁ ସନ୍ଦେଶ ପଠାଇଛନ୍ତି ନା। ଯଦିଓ ଚିହ୍ନିବାରେ କେହି କେହି କେତେ କେତେ ସମୟ ଲଗାଇ ଦେଇଛ, ତେବେ ସର୍ବଦା ଉମଙ୍ଗ ଏବଂ ଉତ୍ସାହରେ ରହିଲା ବାଲା ଆତ୍ମାମାନଙ୍କୁ ଏକ ବଳ, ଏକ ଭରସାରେ ରହିଲା ବାଲା ପିଲାମାନଙ୍କୁ ହିମ୍ମତେ ବଚ୍ଚେ ମଦଦେ ବାପ ବା ପିଲାମାନଙ୍କର ସାହସ ଆଧାରରେ ବାବାଙ୍କର ସାହାଯ୍ୟ ସଦାସର୍ବଦା ଅନୁଭବ ହୋଇ ଚାଲିଛି। ନିଶ୍ଚିତ ହେବ, ଏହା ହିଁ ସାହସ ଅଟେ। ଏହି ସାହସ ଆଧାରରେ ସାହାଯ୍ୟ ପାଇବାର ପାତ୍ର ଆପେ ଆପେ ହୋଇଯାଇଥାନ୍ତି ଏବଂ ଏହିଭଳି ସାହସପୂର୍ଣ୍ଣ ସଂକଳ୍ପ ନିକଟରେ ମାୟା ଦୁର୍ବଳ ହୋଇଯାଇଥାଏ। କିଏ ଜାଣେ ହେବ କି ହେବ ନାହିଁ, ମୁଁ କରିପାରିବି କି ନାହିଁ, ଏହିଭଳି ସଂକଳ୍ପ କରିବା ଅର୍ଥାତ୍ ମାୟାକୁ ଆହ୍ୱାନ କରିବା। ଯଦି ଆହ୍ୱାନ କରୁଛ, ତେବେ ମାୟା କାହିଁକି ନ ଆସିବ? ଏହିଭଳି ସଂକଳ୍ପ ଆସିବା ଅର୍ଥାତ୍ ମାୟାକୁ ରାସ୍ତା ଦେବା। ଯେବେ କି ତୁମେ ତା ପାଇଁ ରାସ୍ତା ଖୋଲି ଦେଉଛ, ତେବେ ସିଏ କାହିଁକି ନ ଆସିବ? ଅଧାକଳ୍ପରୁ ପ୍ରୀତ ବା ସମ୍ବନ୍ଧ ରଖିଲା ବାଲା ମାୟାକୁ ଯଦି ରାସ୍ତା ମିଳିଯାଏ, ତେବେ ସିଏ କିପରି ନ ଆସିବ? ସେଥିପାଇଁ ସଦାସର୍ବଦା ଉମଙ୍ଗ ଉତ୍ସାହରେ ରହିଲା ବାଲା ସାହସୀ ଆତ୍ମା ହୁଅ। ବିଧାତା ଏବଂ ବରଦାତା ବାବାଙ୍କର ସମ୍ବନ୍ଧରେ ବାଳକ ସୋ ମାଲିକ ଅର୍ଥାତ୍ ସନ୍ତାନ ହିସାବରେ ମାଲିକ ହୋଇଯାଇଛ। ସର୍ବ ସମ୍ପତ୍ତିର ମାଲିକ, ଯେଉଁ ସମ୍ପତ୍ତିରେ କୌଣସି ବସ୍ତୁ ଅପ୍ରାପ୍ତ ନାହିଁ। ଏହିଭଳି ମାଲିକମାନେ ଉମଙ୍ଗ ଉତ୍ସାହରେ ରହିବେ ନାହିଁ ତ ଆଉ କିଏ ରହିବ? ଏହି ସ୍ଲୋଗାନ ବା ମହାବାକ୍ୟ ସର୍ବଦା ସ୍ମୃତିରେ ରହୁ। ଆମେ ହିଁ ଥିଲୁ, ଆମେ ହିଁ ଅଟୁ ଏବଂ ଆମେ ହିଁ ରହିବୁ। ମନେ ଅଛି ନା? ଏହି ସ୍ମୃତି ହିଁ ଏ ପର୍ଯ୍ୟନ୍ତ ନେଇ ଆସିଛି। ସର୍ବଦା ଏହିଭଳି ସ୍ମୃତି ସ୍ୱରୂପ ହୁଅ। ଆଚ୍ଛା, ଆଜି ତ ଡବଲ ବିଦେଶୀ ସବୁଠାରୁ ଅଧିକରୁ ଅଧିକ ଦୂରଦେଶର ନିବାସୀ, ଦୂରରୁ ଆସିଥିବା ପିଲାମାନଙ୍କ ସହିତ ବିଶେଷ କରି ମିଳନ କରିବା ପାଇଁ ବାପଦାଦା ଆସିଛନ୍ତି। ଏମିତି ତ ଭାରତର ପିଲାମାନେ ମଧ୍ୟ ସର୍ବଦା ଅଧିକାରୀ ଅଟନ୍ତି। ପୁଣି ବି ଚାନ୍ସେଲର ବା କୁଳପତି ହୋଇ ଚାନ୍ସ ବା ସୁଯୋଗ ଦେଉଛନ୍ତି। ସେଥିପାଇଁ ମହାଦାନୀ ହେବା ପରମ୍ପରା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭାରତରେ ପ୍ରଚଳିତ ହୋଇ ଆସୁଛି। ସମସ୍ତେ ନିଜ ନିଜ ରୂପରେ ବିଶ୍ୱ ସେବାର ମହାଯଜ୍ଞରେ ସହଯୋଗ ଦେଇଛନ୍ତି। ପ୍ରତ୍ୟେକ ସନ୍ତାନ ବହୁତ ଲଗନ ବା ସ୍ନେହର ସହିତ ଭଲରୁ ଭଲ ପାଠ କରିଛନ୍ତି। ସମସ୍ତଙ୍କର ଗୋଟିଏ ସଂକଳ୍ପ ଦ୍ୱାରା ବିଶ୍ୱର ଅନେକ ଆତ୍ମାମାନଙ୍କୁ ବାବାଙ୍କର ସମୀପବର୍ତ୍ତୀ ହେବାର ସନ୍ଦେଶ ମିଳିଲା। ବର୍ତ୍ତମାନ ଏହି ସନ୍ଦେଶ ଦ୍ୱାରା ଜାଗ୍ରତ ହୋଇଥିବା ଜ୍ୟୋତିମାନେ ଅନେକ ଜ୍ୟୋତି ବା ଆତ୍ମାମାନଙ୍କୁ ଜାଗ୍ରତ କରିବେ। ଡବଲ ବିଦେଶୀ ପିଲାମାନେ ନିଜର ଦୃଢ଼ ସଂକଳ୍ପକୁ ସାକାର କରିଛନ୍ତି। ଭାରତବାସୀ ପିଲାମାନେ ମଧ୍ୟ ଅନେକ ବିଖ୍ୟାତ ବ୍ୟକ୍ତିମାନଙ୍କୁ ବିଶ୍ୱ ନିକଟରେ ସନ୍ଦେଶ ପହଞ୍ଚାଇବା ବାଲା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ବାପଦାଦାଙ୍କ ନିକଟକୁ ଆଣିଛନ୍ତି। କଲମଧାରୀ ବା ସାମ୍ବାଦିକମାନଙ୍କୁ ମଧ୍ୟ ସ୍ନେହ ଏବଂ ସମ୍ପର୍କ ଦ୍ୱାରା ନିକଟକୁ ଆଣିଛନ୍ତି। କଲମର ଶକ୍ତି ଏବଂ ମୁଖର ବା ବାଣୀର ଶକ୍ତି ଉଭୟ ମିଶି ସନ୍ଦେଶ ରୂପକ ଜ୍ୟୋତିକୁ ଜାଗ୍ରତ କରି ଚାଲିବେ। ସେଥିପାଇଁ ଡବଲ ବିଦେଶୀ ପିଲାମାନଙ୍କୁ ଏବଂ ଦେଶ ଭିତରେ ନିକଟରେ ରହୁଥିବା ପିଲାମାନଙ୍କୁ ଅଭିନନ୍ଦନ। ଡବଲ ବିଦେଶୀ ପିଲାମାନେ ଶକ୍ତିଶାଳୀ ରୂପରେ ପ୍ରଚାର କରିବାରେ ନିମିତ୍ତ ହୋଇଥିବା ବିଶେଷ ଆତ୍ମାମାନଙ୍କୁ ଆଣିଛନ୍ତି। ସେଥିପାଇଁ ମଧ୍ୟ ସେମାନଙ୍କୁ ବିଶେଷ ଭାବରେ ଅଭିନନ୍ଦନ। ବାବା ତ ସଦାସର୍ବଦା ପିଲାମାନଙ୍କର ସେବାଧାରୀ ଅଟନ୍ତି। ପ୍ରଥମେ ପିଲାମାନେ, ବାବା ତ ମେରୁଦଣ୍ଡ ଅଟନ୍ତି ନା। ସମ୍ମୁଖକୁ ଅଥବା ସେବା କ୍ଷେତ୍ରକୁ ତ ପିଲାମାନେ ହିଁ ଯାଉଛନ୍ତି। ବାବାଙ୍କର ସ୍ନେହ ଆଧାରରେ ପିଲାମାନେ ପରିଶ୍ରମ କରୁଛନ୍ତି। ଆଚ୍ଛା, ଏହିଭଳି ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା, ସର୍ବଦା ବାପଦାଦାଙ୍କର ସାହାଯ୍ୟର ପାତ୍ର ସାହସୀ ପିଲାମାନେ, ସର୍ବଦା ସେବାର ଲଗନରେ ମଗନ ରହିଲା ବାଲା, ସର୍ବଦା ନିଜକୁ ପ୍ରାପ୍ତ ହୋଇଥିବା ଶକ୍ତିଗୁଡ଼ିକ ଦ୍ୱାରା ସର୍ବ ଆତ୍ମାମାନଙ୍କୁ ଶକ୍ତିର ପ୍ରାପ୍ତି କରାଉଥିବା ଏହିଭଳି ବାବାଙ୍କର ସର୍ବଦା ଅଧିକାରୀ ବା ବାଳକ ହିସାବରେ ମାଲିକ ହୋଇଥିବା ପିଲାମାନଙ୍କୁ ବାପଦାଦାଙ୍କର ବିଶେଷ ସ୍ନେହ ସମ୍ପନ୍ନ ୟାଦ ପ୍ୟାର ଏବଂ ନମସ୍ତେ। ଜାନକୀ ଦାଦୀଙ୍କ ସହିତ ବାପ ସମାନ ଭବର ବରଦାନୀ ଅଟନା, ଡବଲ ସେବା କରୁଛ। ବଚ୍ଚି ବା ଦାଦିର ମନସା ସେବା ବା ସଂକଳ୍ପର ସେବାର ସଫଳତା ବହୁତ ଭଲ ଦେଖିବାକୁ ମିଳୁଛି। ସଫଳତା ସ୍ୱରୂପର ପ୍ରତ୍ୟକ୍ଷ ପ୍ରମାଣ ଅଟ। ସମସ୍ତେ ବାବାଙ୍କ ସହିତ ଏହି ବଚ୍ଚିର ମଧ୍ୟ ଗୁଣଗାନ କରୁଛନ୍ତି। ବାବା ତୁମ ସହିତ ସବୁଆଡ଼େ ଚକ୍ର ଲଗାଉଛନ୍ତି ନା, ଚକ୍ରବର୍ତ୍ତୀ ରାଜା ଅଟ। ପ୍ରକୃତି ଜିତ ହେବାର ପ୍ରତ୍ୟକ୍ଷରେ ବହୁତ ଭଲ ପାଠ ବଜାଉଛ। ଏବେ ତ ସଂକଳ୍ପ ଦ୍ୱାରା ହିଁ ସେବାର ଭଲ ପାଠ ଚାଲିଛି। ଏହାର ବହୁତ ଭଲ ପ୍ରତ୍ୟକ୍ଷ ପ୍ରମାଣ ମଧ୍ୟ ମିଳୁଛି। ଏବେ ତ ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଆସିବେ। ବିଦେଶରେ ପ୍ରଚାର ବା ସନ୍ଦେଶ ଦେଲାବାଲା ଭାରତବାସୀଙ୍କ ପାଖରେ ପହଞ୍ଚିବେ। ସବୁ ବିଦେଶୀ ପିଲାମାନେ ସେବାର ଉମଙ୍ଗ ଉତ୍ସାହର ବହୁତ ଭଲ ବାସ୍ତବ ପ୍ରମାଣ ଦେଖାଇଛନ୍ତି। ସେଥିପାଇଁ ସମସ୍ତଙ୍କ ତରଫରୁ ତୁମମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ବହୁତ ଭଲ ମାଇକ୍ ଅନେକଙ୍କ ନିକଟରେ ସନ୍ଦେଶ ପହଞ୍ଚାଇଲା ବାଲା ଆଣୁଛ। ୟାଦର ସ୍ୱରୂପ ହୋଇ ସେବା କରିଛ, ସେଥିପାଇଁ ସଫଳତା ମିଳିଛି। ବହୁତ ଭଲ ବଗିଚା ବା ସେଣ୍ଟର ପ୍ରସ୍ତୁତ କରିଛ। ଆଲ୍ଲା ବା ବାବା ନିଜର ବଗିଚାକୁ ଦେଖୁଛନ୍ତି। ଜୟନ୍ତୀ ଭଉଣୀଙ୍କ ସହିତ ଜନ୍ମରୁ ଭାଗ୍ୟବାନ ଏବଂ ଗେହ୍ଲା ହିଁ ଅଟ। ତୁମର ଜନ୍ମ ହିଁ ଭାଗ୍ୟ ବଳରେ ହୋଇଛି। ଯେଉଁଠିକୁ ବି ଯିବ, ସେହି ସ୍ଥାନ ମଧ୍ୟ ଭାଗ୍ୟବାନ ହୋଇଯିବ। ଦେଖ, ଲଣ୍ଡନର ମାଟି ଭାଗ୍ୟବାନ ହୋଇଗଲା ନା? ଯେଉଁଠାରେ ବି ଚକ୍ର ଲଗାଉଛ, ସେଠାରେ କ'ଣ ଉପହାର ଦେଉଛ? ଭାଗ୍ୟ ବିଧାତାଙ୍କ ଦ୍ୱାରା ଯେଉଁ ଭାଗ୍ୟ ମିଳିଛି, ସେହି ଭାଗ୍ୟକୁ ବଣ୍ଟନ କରି ଆସୁଛ। ସମସ୍ତେ ତୁମକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଜାଣିଛ? ଭାଗ୍ୟର ତାରକା ଅଟ। ଯେଉଁଠି ତାରକାଟିଏ ଚମକୁଥାଏ, ସେଠାରେ ଆଲୋକମୟ ହୋଇଯାଏ। ଏହିଭଳି ଅନୁଭବ କରୁଛ ନା? ଯେଉଁଠି ଜୟନ୍ତୀ ବଚ୍ଚିର ପାଦ ପଡ଼ୁଛି, ସେଠାରେ ବାବାଙ୍କର ସହଯୋଗ ସ୍ୱତଃ ମିଳିଯାଉଛି। ଫଲୋ ଫାଦର ଅର୍ଥାତ୍ ବ୍ରହ୍ମାଙ୍କୁ ଅନୁକରଣ ତ କରୁଛ, କିନ୍ତୁ ସାଥିରେ ଜାନକୀ ଦାଦୀଙ୍କୁ ମଧ୍ୟ ଠିକ୍ ଭାବରେ ଅନୁକରଣ କରୁଛ। ଏଥିରେ ମଧ୍ୟ ସମାନ ହେବା ପାଇଁ ବହୁତ ଭଲ ରେସ୍ କରୁଛ। ଆଚ୍ଛା, ଗାୟତ୍ରୀ ଭଉଣୀ, ନ୍ୟୁୟର୍କ। ଗାୟତ୍ରୀ ମଧ୍ୟ କମ୍ ନୁହେଁ, ବହୁତ ଭଲ ସେବାର ଉପାୟ ଗ୍ରହଣ କରିଛି। ଯେଉଁମାନେ ବି ନିମିତ୍ତ ହୋଇ ଆତ୍ମାମାନଙ୍କୁ ମଧୁବନ ପର୍ଯ୍ୟନ୍ତ ପହଞ୍ଚାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବାପଦାଦା ଏବଂ ବ୍ରାହ୍ମଣ ପରିବାର ତରଫରୁ ସଦାସର୍ବଦା ଶୁଭ ସ୍ନେହରୂପୀ ପୁଷ୍ପର ବର୍ଷା ହେଉଛି। ଶୈଳୀ ବଚ୍ଚି ଯେତିକି ଭଲ ଆତ୍ମା, ରବର୍ଟ ମୁଲର ସେବା କ୍ଷେତ୍ରରେ ସେତିକି ସହଯୋଗୀ ଆତ୍ମା ଅଟେ। ସଚ୍ଚା ହୃଦୟ ଉପରେ ସାହେବ ରାଜି ବା ବାବା ସନ୍ତୁଷ୍ଟ ହୋଇଥାନ୍ତି। ବହୁତ ସ୍ୱଚ୍ଛ ହୃଦୟବାନ ଆତ୍ମା ଅଟ, ସେଥିପାଇଁ ବାବାଙ୍କର ସ୍ନେହକୁ ବାବାଙ୍କର ଶକ୍ତିକୁ ସହଜରେ ଗ୍ରହଣ କରିପାରିଲ। ଉମଙ୍ଗ, ଉତ୍ସାହ ଏବଂ ସଂକଳ୍ପ ବହୁତ ଭଲ ରହିଛି। ସେବାରେ ବହୁତ ଭଲ ଆଗକୁ ବଢ଼ିପାରିବ। ବାପଦାଦା ମଧ୍ୟ ନିମିତ୍ତ ହୋଇଥିବା ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ତାଙ୍କୁ କହିବ ଯେ ସେବାରେ ଉଡ଼ନ୍ତା ସ୍ଥିତିରେ ରହିଲା ବାଲା ଫରିସ୍ତା ସ୍ୱରୂପ ଅଟ ଏବଂ ଏହିଭଳି ଅନୁଭବ କରିଚାଲ। ଆଚ୍ଛା, ସମସ୍ତଙ୍କର ସହଯୋଗ ଦ୍ୱାରା ସଫଳତା ମଧୁବନ ପର୍ଯ୍ୟନ୍ତ ଦେଖାଯାଉଛି। ବାବା କାହାର ବି ନାମ ଉଚ୍ଚାରଣ କରୁନାହାନ୍ତି, କିନ୍ତୁ ସମସ୍ତେ ଭାବିବ ଯେ ବାବା ମୋତେ କହୁଛନ୍ତି। କେହି ବି କମ୍ ନୁହନ୍ତି। ସମସ୍ତେ ଭାବ ମୁଁ ପ୍ରଥମ ସେବାରେ ଆଗରେ ଅଛି। ଛୋଟ ବଡ଼ ସମସ୍ତେ ଶରୀର, ମନ, ଧନ, ସମୟ ଏବଂ ସଂକଳ୍ପ ସବୁକିଛି ସେବାରେ ଲଗାଇଛନ୍ତି ମୁରଲୀ ଭାଇ ଏବଂ ରଜନୀ ଭଉଣୀଙ୍କ ସହିତ। ବାପଦାଦାଙ୍କର ସ୍ନେହର ଡୋରି ଟାଣି ଆଣିଲା ନା? ଏବେ ସଦାବେଳେ କେଉଁ କଥା ମନେ ପଡ଼ୁଛି? ପ୍ରତି ନିଶ୍ୱାସରେ, ପ୍ରତି ସେକେଣ୍ଡରେ କେଉଁ କଥା ମନକୁ ଆସୁଛି? ଦିଲରୁ ସବୁବେଳେ ବାବା ଶବ୍ଦ ହିଁ ବାହାରୁଛି ନା? ମନର ଖୁସିକୁ ୟାଦର ଅନୁଭବ ଦ୍ୱାରା ଅନୁଭବ କରିଲ। ବର୍ତ୍ତମାନ ତୁମେ ଏକାଗ୍ର ଚିତ୍ତରେ ଯାହା ଚିନ୍ତା କରିବ, ତାହା ସବୁ ଆଗକୁ ବଢ଼ିବାର ସାଧନ ହୋଇଯିବ। କେବଳ ଏକ ବଳ, ଏକ ଭରସା ଆଧାରରେ ଏକାଗ୍ର ହୋଇ ଚିନ୍ତା କର। ନିଶ୍ଚୟରେ ଏକ ବଳ, ଏକ ଭରସା ଥିଲେ ଯାହା କିଛି ହେବ ତାହା ଭଲ ହିଁ ହେବ। ବାପଦାଦା ସର୍ବଦା ସାଥିରେ ଅଛନ୍ତି ଏବଂ ସାଥିରେ ରହିବେ। ବାହାଦୁର ଅଟନା। ବାପଦାଦା ଏହି ସନ୍ତାନର ସାହସ ଏବଂ ନିଶ୍ଚୟକୁ ଦେଖି ଅଭିନନ୍ଦନ ଦେଉଛନ୍ତି। ବେଫିକର ବାଦଶାହ ବା ଚିନ୍ତାଶୂନ୍ୟ ରାଜାର ସନ୍ତାନ ରାଜା ଅଟନା। ଡ୍ରାମାର ନିର୍ଦ୍ଧାର୍ଯ୍ୟ ତୁମକୁ ବାବାଙ୍କର ସମୀପ ରତ୍ନ ତ କରିଦେଇଛି। ସଙ୍ଗ ମଧ୍ୟ ବହୁତ ଭଲ ମିଳିଛି। ସାକାର ସଙ୍ଗ ବା ମୁରଲୀ ଭାଇ ମଧ୍ୟ ବହୁତ ଶକ୍ତିଶାଳୀ ଅଟେ। ଆତ୍ମାର ସାଥୀ ତ ବାବା ହିଁ ଅଟନ୍ତି। ତୁମକୁ କିନ୍ତୁ ଡବଲ ଲିଫ୍ଟ ମିଳିଛି, ସେଥିପାଇଁ ବେଫିକର ବାଦଶାହ ଅଟ। ଯଥା ସମୟରେ ପୁଣ୍ୟାତ୍ମା ହୋଇ ପୁଣ୍ୟର କାର୍ଯ୍ୟ କରିଛ, ସେଥିପାଇଁ ସଦାସର୍ବଦା ବାବାଙ୍କର ସହଯୋଗର ପାତ୍ର ଅଟ। କେତେ ପୁଣ୍ୟର ଅଧିକାରୀ ହୋଇଗଲ, ପୁଣ୍ୟସ୍ଥାନର ନିମିତ୍ତ ହୋଇଗଲ। କୌଣସି ପ୍ରକାରରେ ବଚ୍ଚାର ଭାଗ୍ୟ ଜମା କରିଦେଲ ନା? ପୁଣ୍ୟର ପୁଞ୍ଜି ଜମା ରଖିଛ। ମୁରଲୀ ଭାଇ ବାବାଙ୍କର ମୁରଲୀ ମାଷ୍ଟର ମୁରଲୀ ଅଟେ। ବାବାଙ୍କର ହାତ ସଦାସର୍ବଦା ତୁମ ସାଥିରେ ଅଛି। ତେଣୁ ସର୍ବଦା ୟାଦ କରିବା ସହିତ ଶକ୍ତି ଗ୍ରହଣ କରୁଥାଅ। ବାବାଙ୍କର ସମ୍ପତ୍ତି ଅର୍ଥାତ୍ ତୁମର ସମ୍ପତ୍ତି ଅଧିକାରୀ ମନେକରି ଚାଲ। ବାପଦାଦା ତ ଘରର ବାଳକ ତଥା ଘରର ମାଲିକ ବୋଲି ଭାବୁଛନ୍ତି। ପରମାର୍ଥ ବା ସେବା ଏବଂ ବ୍ୟବହାର ବା ଲୌକିକ କାର୍ଯ୍ୟ ଉଭୟ ଏକା ସାଥିରେ ହେଉଥାଉ। ଲୌକିକ କାର୍ଯ୍ୟରେ ମଧ୍ୟ ବାବାଙ୍କର ସଙ୍ଗ ରହିଥାଉ। କେ ଗ୍ରୁପ ସହିତ ସମସ୍ତେ ନିଜକୁ ସ୍ୱରାଜ୍ୟାଧିକାରୀ ତଥା ବିଶ୍ୱ ରାଜ୍ୟାଧିକାରୀ ମନେ କରୁଛ। ଏମିତି ବି ଲଣ୍ଡନ ତ ରାଜଧାନୀ ଅଟେ ନା? ତେବେ ରାଜଧାନୀରେ ରହି ନିଜର ରାଜ୍ୟ ସର୍ବଦା ମନେ ପଡ଼ୁଛି ନା? ରାଣୀର ମହଲକୁ ଦେଖି ନିଜର ମହଲ ମନେ ପଡ଼ୁଛି? ତୁମର ମହଲ କେତେ ସୁନ୍ଦର ହୋଇଥିବ ଜାଣିଛ ନା? ତୁମର ରାଜ୍ୟ ଏଭଳି ଅଟେ, ଯାହାକି ଆଜି ପର୍ଯ୍ୟନ୍ତ ଏଭଳି ରାଜ୍ୟ ନା କେବେ ହେଲେ ହୋଇଛି ନା ହେବ। ଏହିଭଳି ନିଶା ଅଛି। ଯଦିଓ ଏବେ ତ ସବୁକିଛି ବିନାଶ ହୋଇଯିବ, କିନ୍ତୁ ତୁମେମାନେ ତ ଭାରତକୁ ଆସିଯିବ ନା? ଏହି ନିଶ୍ଚୟ ତ ପକ୍କା ଅଟେ ନା?
ଯେଉଁଠାରେ ବି ବ୍ରାହ୍ମଣ ଆତ୍ମାମାନେ ଏତେ ସେବା କରିଛନ୍ତି, ତାହା ନିଶ୍ଚିତ ଭାବରେ ସତ୍ୟଯୁଗରେ ପିକନିକ୍ ବା ବଣଭୋଜି କରିବାର ସ୍ଥାନ ତ ହେବ। ଜନସଂଖ୍ୟା ବହୁତ କମ୍ ଥିବ, ତେଣୁ ଏତେ ଦୂର ବା ଲଣ୍ଡନ ପର୍ଯ୍ୟନ୍ତ ବିସ୍ତାର କରିବାର ଆବଶ୍ୟକତା ନଥିବ। ଆଚ୍ଛା, ନିଜ ଘର, ନିଜ ରାଜ୍ୟ, ନିଜର ବାବା, ନିଜର କର୍ତ୍ତବ୍ୟ ସବୁକିଛି ମନେ ରହୁ। ପ୍ରଶ୍ନ, ସବୁବେଳେ ଆଗକୁ ବଢ଼ିବାର ବିଧି କ'ଣ? ଉତ୍ତର, ଜ୍ଞାନ ଏବଂ ସେବା। ଯେଉଁ ପିଲାମାନେ ଜ୍ଞାନକୁ ଭଲ ଭାବରେ ଧାରଣ କରୁଛନ୍ତି ଏବଂ ସେବା କରିବାର ଆଗ୍ରହ ସଦାସର୍ବଦା ରହୁଛି, ସେମାନେ ଆଗକୁ ବଢ଼ି ଚାଲୁଛନ୍ତି। ହଜାର ଭୁଜାବାଲା ବାବା ତୁମ ସାଥିରେ ଅଛନ୍ତି, ସେଥିପାଇଁ ସାଥୀଙ୍କୁ ସଦାସର୍ବଦା ସାଥିରେ ରଖି ଆଗକୁ ବଢ଼ି ଚାଲ। ଦ୍ୱିତୀୟ ପ୍ରଶ୍ନ, ପ୍ରବୃତ୍ତି ବା ଘର ଗୃହସ୍ଥ ଭିତରେ ରହି ଯେଉଁମାନେ ସର୍ବଦା ସମର୍ପିତ ହୋଇ ରହୁଛନ୍ତି, ସେମାନଙ୍କ ଦ୍ୱାରା କେଉଁ ସେବା ଆପେ ଆପେ ହୋଇଯାଉଛି? ଉତ୍ତର, ଏହିଭଳି ଆତ୍ମାଙ୍କର ଶ୍ରେଷ୍ଠ ସହଯୋଗ ଦ୍ୱାରା ସେବାରୂପୀ ବୃକ୍ଷ ଫଳୀଭୂତ ହୋଇଯାଉଛି। ସମସ୍ତଙ୍କର ସହଯୋଗ ହିଁ ବୃକ୍ଷ ପାଇଁ ଜଳର କାର୍ଯ୍ୟ କରୁଛି। ଯେପରି ବୃକ୍ଷକୁ ପାଣି ମିଳିବା ଦ୍ୱାରା ବୃକ୍ଷରୁ କେତେ ଭଲ ଫଳ ମିଳିଯାଉଛି, ସେହିପରି ଶ୍ରେଷ୍ଠ ସହଯୋଗୀ ଆତ୍ମାମାନଙ୍କର ସହଯୋଗ ଦ୍ୱାରା ସେବାରୂପୀ ବୃକ୍ଷ ଫଳୀଭୂତ ହୋଇଯାଉଛି। ତେଣୁ ଏହିଭଳି ବାପଦାଦାଙ୍କର ହୃଦୟ ସିଂହାସନ ଅଧିକାରୀ ସେବାର ଧୁନ ବା ନିଶାରେ ସଦାସର୍ବଦା ରହିଲା ବାଲା, ଘର ଗୃହସ୍ଥ ଭିତରେ ରହି ମଧ୍ୟ ସମର୍ପିତ ହୋଇ ରହିଲା ବାଲା ସନ୍ତାନ ଅଟନା। ଆଚ୍ଛା, ଓମ୍ ଶାନ୍ତି। ବରଦାନ, ଯଥାର୍ଥ ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ପ୍ରଥମ ନମ୍ବର ସ୍ଥାନ ଅଧିକାର କରିଲା ବାଲା ପରମାତ୍ମା ସିଦ୍ଧି ସ୍ୱରୂପ ହୁଅ। ବିସ୍ତାର, ଯେପରି ଆଲୋକ ଦ୍ୱାରା ଅନ୍ଧକାର ଆପେ ଆପେ ସମାପ୍ତ ହୋଇଯାଏ, ସେହିପରି ସମୟ, ସଂକଳ୍ପ ଏବଂ ନିଶ୍ୱାସକୁ ସଫଳ କରିବା ଦ୍ୱାରା ବ୍ୟର୍ଥ ସ୍ୱତଃ ହିଁ ସମାପ୍ତ ହୋଇଯାଏ। କାହିଁକି ନା ସଫଳ କରିବାର ଅର୍ଥ ହେଉଛି ଶ୍ରେଷ୍ଠ କାର୍ଯ୍ୟରେ ଲଗାଇବା। ତେବେ ଶ୍ରେଷ୍ଠ କାର୍ଯ୍ୟରେ ଲଗାଇଲା ବାଲା ବ୍ୟର୍ଥ ଉପରେ ବିଜୟ ପ୍ରାପ୍ତ କରି ପ୍ରଥମ ନମ୍ବର ସ୍ଥାନ ଅଧିକାର କରିନେଇଥାନ୍ତି। ସେମାନଙ୍କୁ ବ୍ୟର୍ଥକୁ ଅଟକାଇବାର ସିଦ୍ଧିପ୍ରାପ୍ତ ହୋଇଯାଏ। ଏହା ହିଁ ହେଉଛି ପରମାତ୍ମା ସିଦ୍ଧି। ଦୁନିଆର ସେହି ରିଦ୍ଧି ସିଦ୍ଧି ବା ମନ୍ତ୍ରତନ୍ତ୍ର ଦେଖାଇଲା ବାଲା ଅଳ୍ପକାଳର ଚମତ୍କାରୀ ଦେଖାଇଥାନ୍ତି ଏବଂ ତୁମେମାନେ ଯଥାର୍ଥ ବିଧି ଦ୍ୱାରା ପରମାତ୍ମା ସିଦ୍ଧିକୁ ପ୍ରାପ୍ତ କରୁଛ। ସ୍ଲୋଗାନ, ଅପକାରୀ ଉପରେ ଉପକାର କରିଲା ବାଲା ହିଁ ଜ୍ଞାନୀ ତ ଆତ୍ମା ଅଟେ। ଓମ୍ ଶାନ୍ତି। ସମାନ, ମୁଁ ଭାଗ୍ୟର ତାରକା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ମୁଁ ବାପ ସମାନ ସମୀପ ରତ୍ନ ଅଟେ। ଏହି ଆଗ୍ରହ ଅନେକ ପ୍ରକାରର ଆସୁଥିବା ବିଘ୍ନକୁ ସମାପ୍ତ କରି ସମ୍ପନ୍ନ ହେବାରେ ବହୁତ ସହଯୋଗ ଦେଇଥାଏ। ଦ୍ୱିତୀୟ ନମ୍ବର, ଉମଙ୍ଗ ଭରା ଶୁଦ୍ଧ ଏବଂ ଦୃଢ଼ ସଂକଳ୍ପ ବିଜୟୀ କରିବାରେ ବିଶେଷ ଶକ୍ତିଶାଳୀ ଶସ୍ତ୍ର ପାଲଟିଯାଏ। ତୃତୀୟ ନମ୍ବର, ନିଶ୍ଚିତ ହେବ, ଏହା ହିଁ ସାହସ ଅଟେ। ଏହିଭଳି ସାହସପୂର୍ଣ୍ଣ ସଂକଳ୍ପ ନିକଟରେ ମାୟା ଦୁର୍ବଳ ହୋଇଯାଇଥାଏ। ଓମ୍ ଶାନ୍ତି।